ବି ଆଜି ତାକୁ ଯେମିତି ହେଲେ ଆମେ କରିକି ସାରିବା। ଅନୁଶୀଳନୀ 7 ବି ରେ ଆମେ ପହଞ୍ଚିଥିଲୁ 12 ନମ୍ବର ପର୍ଯ୍ୟନ୍ତ। ଆଜି 13 ନମ୍ବରଠୁ 18 ନମ୍ବର ପର୍ଯ୍ୟନ୍ତ ସବୁ ଗୁଡାକ ଆମେ ସାରିବୁ। ଟିକେ ଶୀଘ୍ର ଶୀଘ୍ର କରିବା ଅଙ୍କ ଗୁଡାକ। ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣଦ୍ୱୟର ପରିମାଣ ସ୍ଥିର କର। ପ୍ରଥମେ ଆମକୁ ମନେ ପକାଇବା ପାଇଁ ପଡ଼ିବ ଅନୁପୂରକ କୋଣ ପରିମାଣ କେତେ? 90 ଡିଗ୍ରୀ। ଦିଟା କୋଣ ମିଶିକି 90 ଡିଗ୍ରୀ ହେଲେ ସେ ଦିଟା କୋଣ ପରସ୍ପର ଅନୁପୂରକ। ତାହେଲେ ଆମେ କରିବା, ମନେକର ଗୋଟିଏ କୋଣର ପରିମାଣ x, 13 number. ମନେକର x, ତାହେଲେ ଅନ୍ୟଟି କେତେ ହେବ? 90 degree minus x। ତାହେଲେ ଦିଟା କୋଣ ଆମେ ପାଇଗଲେ, ଗୋଟେ ହେଲା x ଆଉ ଗୋଟେ ହେଲା 90 ଡିଗ୍ରୀ ମାଇନସ୍ x। ତାହେଲେ ଦିଟା କୋଣ ମିଶିକିରି ଆମର 90 ଡିଗ୍ରୀ। ସିଏ କିନ୍ତୁ କଣ କହୁଛି? କୋଣ ଦୁଇଟିର ଅନ୍ତର, ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ଏଇଟା ଆଉ ୟା ଭିତରେ ଅନ୍ତର 10 ଡିଗ୍ରୀ ହବ। ତାହେଲେ ଆମେ ଲେଖିବା କଣ ଯେ 90 degree minus x minus 10 degree is equal to x। ଏମିତି ବି ହବ, ଆଉ ଅନ୍ୟାନ୍ୟ ଧାରାରେ ବି ଅଙ୍କଟା ହେଇପାରିବ। ତାହେଲେ ବର୍ତ୍ତମାନ ହେଲା କିସ? ବନ୍ଧନୀ ଖୋଲିଦେଲେ ହଉଛି 90 degree minus x minus 10 degree is equal to x, which implies 90 degree ରୁ 10 ଡିଗ୍ରୀ, 90 ଡିଗ୍ରୀ ରୁ 10 ଡିଗ୍ରୀ ଗଲା 80 degree equal to 2x, which implies x is equal to 80 degree by 2 is equal to 40 degree। ତାହେଲେ ଆମେ ଗୋଟିଏ କୋଣର ପରିମାଣ ପାଇଗଲେ 40 ଡିଗ୍ରୀ, ଅନ୍ୟ କୋଣଟି କେତେ ହବ? ସମାନ 50 ଡିଗ୍ରୀ। ତାହେଲେ ଦୁଇଟି କୋଣର ପରିମାଣ ହଉଛି 50 ଡିଗ୍ରୀ ଏବଂ 40 ଡିଗ୍ରୀ। ଟିକେ ଶୀଘ୍ର କରିବା। 14 ନମ୍ବର, ଗୋଟିଏ ଥଳିରେ 500 ଟଙ୍କାର 5 ଟଙ୍କିଆ 10 ଟଙ୍କିଆ ମୁଦ୍ରା ଅଛି। ମୋଟ ମୁଦ୍ରା ସଂଖ୍ୟା 75 ହେଲେ ପ୍ରତ୍ୟେକ ମୁଦ୍ରା ସଂଖ୍ୟା କେତେ? ମାନେ 5 ଟଙ୍କିଆ ଆଉ 10 ଟଙ୍କିଆ ମିଶିକିରି ଅଛି 500 ଟଙ୍କାର, ଆଉ ସଂଖ୍ୟା ହଉଛି 75। ଆମେ ଯେକୌଣସି ଗୋଟେକୁ x ଧରିବା। ମନେକର ଥଳିରେ x ଟି 5 ଟଙ୍କିଆ ଅଛି, ତାହେଲେ 10 ଟଙ୍କିଆ କେତେଟା ହବ? ଦିଟା ମିଶିକି 75ଟା। x ଟା ରହିଲା 5 ଟଙ୍କିଆ, ତେଣୁ ଥଳିରେ ଯେ 75 ମାଇନସ୍ x ଏତିକି ସଂଖ୍ୟକ 10 ଟଙ୍କିଆ ଅଛି। ଆଚ୍ଛା, ବର୍ତ୍ତମାନ ତାଙ୍କ ମୂଲ୍ୟଟା ବାହାର କରିବା। ଯେମିତି 5ଟା 5 ଟଙ୍କିଆ ହେଲେ କେତେ ଟଙ୍କା ହେଲା? 5ଟା 10 ଟଙ୍କିଆ ହେଲେ କେତେ ଟଙ୍କା ହେଲା?
50।
50। ସେଇଭଳିଆ x ଟା 5 ଟଙ୍କିଆ ଅଛି ଆଉ 75 ମାଇନସ୍ x ଟା 10 ଟଙ୍କିଆ ଅଛି, ମିଶିକିରି ହେବେ 500 ଟଙ୍କା। ତାହେଲେ ମୂଲ୍ୟ କେତେ ହଉଛି? ମାନେ x into 5 plus 10 into 75 minus x is equal to 500। ତାହେଲେ 10 ଗୁଣିବା ଆମେ ୟା ସହ, 5 ଗୁଣିବା x ସହ, ତାହେଲେ ହେଲା କେତେ ନାଇଁ 5x plus 750 minus 10x is equal to 500। ତାହେଲେ 5x ଏଟା ହେଉଛି କଣ? 5x minus 10x is equal to 500 minus 750। ଆର ପାରିକି ନେଇଗଲି।
5x ରୁ 10x ଗଲା, ରହିଲା କେତେ ନା minus 5x equal to minus 250। 750 ରୁ 500 ଗଲା, ତା ଚିହ୍ନ ଏଠି ରହିଲା, ତାହେଲେ ମାଇନସ୍ ମାଇନସ୍ କଟିଲା। ତାହେଲେ x is equal to କେତେ ହେବ? 5x is equal to 250। X is equal to 250 by 5, ତାହେଲେ 50। X ଧରିଥିଲେ 5 ଟଙ୍କିଆ, ତାହେଲେ 50ଟା ହେଲା 5 ଟଙ୍କିଆ, ତାହେଲେ 10 ଟଙ୍କିଆ କେତେଟା ହେବ? ସମାନ 75 ମାଇନସ୍ 50 ସମାନ 25ଟି। ତାହେଲେ 25ଟି ହବ 10 ଟଙ୍କିଆ ଆଉ 50ଟା ହବ 5 ଟଙ୍କିଆ। ଶୀଘ୍ର। ତାପରେ 15 ନମ୍ବର ବୁଝିହେଲା କି ନାଇଁ? ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଏଟା ହେଲା ଦୈର୍ଘ୍ୟ, ଏଟା ହବ 2 ଗୁଣ ପ୍ରସ୍ଥର। ତାହେଲେ ଏଟା ଯଦି x ହବ, ଏଟା ହବ 2x। ପରିସୀମା ହଉଛି 150। ପରିସୀମା ମାନେ ପୁରା ଏ ଯୋଉ ବେଢ଼ଟା। ଆୟତକ୍ଷେତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦିଟା ପ୍ରସ୍ଥ ଦୁଇଟା ଦୈର୍ଘ୍ୟ। ଏଟା କେତେ ମିଶିକିରି ହଉଛି 150 ମିଟର। ତାହେଲେ ଆମେ ଅଙ୍କଟା କରିବା ବର୍ତ୍ତମାନ। ମନେକର ଆୟତକ୍ଷେତ୍ରର ପ୍ରସ୍ଥକୁ x ଧରାଯାଉ, ତାହେଲେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ସମାନ 2 ଗୁଣନ x ସମାନ 2x। ତାପରେ ଲେଖିବା ଆମେ ଆୟତ କ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 2 ଗୁଣନ ଦୈର୍ଘ୍ୟ ବଦଳରେ ଲେଖିବା 2x, ପ୍ରସ୍ଥ ବଦଳରେ ଲେଖିବା x। କେତେ ହେଲା ତାହେଲେ? 2 ଗୁଣନ 2x plus x ସମାନ 3x ସମାନ କେତେ ହଉଛି? 2 3 6x। ତାହେଲେ 6x ସମାନ ଆମକୁ ଦେଇଛି ପରିସୀମା ପ୍ରଶ୍ନାନୁଯାୟୀ 6x is equal to 150 meter। ତାହେଲେ x is equal to 150 meter by 6। ତାହେଲେ x ହଉଛି 25 ମିଟର। X ଯଦି 25 ମିଟର ହେଲା, ଧରିଥିଲେ ଆମେ ପ୍ରସ୍ଥଟା, ତାହେଲେ ଦୈର୍ଘ୍ୟ ସମାନ କେତେ ହେବ? 2 into 25 meter ସମାନ 50 ମିଟର। ତାପରେ କଣ ଆମକୁ ମାଗିଛି ଦେଖିବା। ଦୈର୍ଘ୍ୟ ଓ ପ୍ରସ୍ଥ ନିରୂପଣ କର। ଲେଖିବା ଅତଏବ ଆୟତକ୍ଷେତ୍ରର ଦୈର୍ଘ୍ୟ 50 ମିଟର ଏବଂ ପ୍ରସ୍ଥ 25 ମିଟର। ସରିଲା। 16 ନମ୍ବର, ଦୈର୍ଘ୍ୟ ପ୍ରସ୍ଥ ବାହାର କରିଦେବା ନିଜେ ନିଜେ। ତାହେଲେ ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:4। ପରିମେୟ ସଂଖ୍ୟା a by b, ମାନେ ଏଟା ହଉଛି ଲବ, ଏଟା ହଉଛି ହର, ଅନୁପାତ ହଉଛି କଣ? 3:4। ତାହେଲେ ହରରେ 3 ଯୋଗ କଲେ ଲବ ଓ ହରର ଅନୁପାତ 3:5 ହୁଏ। ପରିମେୟ ସଂଖ୍ୟାଟି ସ୍ଥିର କର। ତାହେଲେ ଆମେ ଲେଖିବା, ମନେକର ପରିମେୟ ସଂଖ୍ୟାର ଲବ ଓ ହର ଯଥାକ୍ରମେ 3x ଏବଂ 4x ଗୋଟେ 3 ଗୁଣା ହେଲେ ଆଉ ଗୋଟେ 4 ଗୁଣା ହବ, ଗୋଟେ 3x ହେଲେ ଆଉ ଗୋଟେ 4x ହବ। ତାହେଲେ ବର୍ତ୍ତମାନ ଆମେ ହରରେ 3 ଯୋଗ କରିବା। ତାହେଲେ ହରରେ 3 ଯୋଗ କଲେ କେତେ ହଉଛି? ତାହେଲେ ହରରେ 3 ଯୋଗ କଲେ କେତେ ହେଲା? ନାଇଁ, 4x plus 3। ତାପରେ ସେ କଣ କହୁଛି? ହରରେ 3 ଯୋଗ କଲେ ଲବ ଓ ହରର ଅନୁପାତ 3:5 ହୁଏ। ତାହେଲେ